ଆସିବା 3 ଦିନିଆ ଛୁଟି ଥିଲା, ତା ସାଙ୍ଗକୁ ଆଜି ରବିବାର, ତେଣୁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କର ସମାଗମ। ଆଜି ମହାପ୍ରଭୁଙ୍କ ଦର୍ଶନ ସହିତ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିକି ଭକ୍ତମାନେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ଏବଂ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବିଭିନ୍ନ ପ୍ରକାର ବ୍ୟବସ୍ଥା କିଭଳି ସୁଗମ ହୋଇପାରିବ ଭକ୍ତମାନଙ୍କର ଦର୍ଶନ ଏବଂ ସିଂହଦ୍ୱାରରେ ଭକ୍ତମାନେ ପ୍ରବେଶ କରି ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି ଏବଂ ଅନ୍ୟ ଦ୍ୱାର ପଟେ ପ୍ରସ୍ଥାନ କରିବା ପରେ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରି ଅନେକ ଅନୁଭୂତି ସାଉଁଟୁଛନ୍ତି। ଶ୍ରୀକ୍ଷେତ୍ରର ଏଭଳି ବିକାଶ କାର୍ଯ୍ୟକୁ ଦେଖି ଭକ୍ତ ଏବଂ ଜଗନ୍ନାଥ ପ୍ରେମୀମାନେ ରାଜ୍ୟ ସରକାରଙ୍କ ଏଭଳି ଐତିହାସିକ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି। ଆପଣ ଦେଖିପାରୁଥିଲେ ଯେଉଁଭଳି ଭାବରେ ଭିଡ଼। ବର୍ତ୍ତମାନ ଆମେ ସିଧାସଳଖ ଆପଣଙ୍କୁ ନେବୁ, ଚନ୍ଦ୍ରଶେଖର ପାତ୍ର ଅଛନ୍ତି ଆମ ପୁରୀ ପ୍ରତିନିଧି। ଚନ୍ଦ୍ରଶେଖରଙ୍କ ପାଖକୁ ଯିବା, କ'ଣ ରହିଛି ବର୍ତ୍ତମାନ। ଏବଂ ଚନ୍ଦ୍ରଶେଖର, ଯେଉଁଭଳି ଭାବରେ ଦେଖୁଛି ପ୍ରଦକ୍ଷିଣ ମାର୍ଗ ମଧ୍ୟ ଭକ୍ତମାନଙ୍କ ପାଇଁ ଖୋଲି ଯାଇଛି ୟା ଭିତରେ, ଏବଂ ଯେତେବେଳେ ଗୋଟେ ମହାର୍ଘ ଅନୁଭୂତି ନେବା ପାଇଁ ଭକ୍ତମାନେ ଏଠି ପ୍ରବଳ ଭିଡ଼ ଜମେଇଛନ୍ତି, କ'ଣ ରହୁଛି ସେମାନଙ୍କ ପ୍ରତିକ୍ରିୟା? ଏବଂ ସବୁଠୁ ବଡ଼ କଥା, ସିଂହଦ୍ୱାର ବାଟେ ଭକ୍ତମାନେ ଯିବେ ଏବଂ ଅନ୍ୟ ଦ୍ୱାର ଦେଇକି ପ୍ରସ୍ଥାନ କରିବେ, ତେଣୁ ଏ ସବୁକୁ ନେଇକି ଭକ୍ତଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ ଇତିଶ୍ରୀ, ବିଶ୍ୱ ଐତିହ୍ୟ ନଗରୀ ଭାବେ ପରିଚିତ ହୋଇଛି ଶ୍ରୀକ୍ଷେତ୍ର। ସାରା ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରୁଛନ୍ତି। ଅନ୍ୟପଟେ କହିପାରିବେ, ଆଜି ଯେହେତୁ ଛୁଟି ଦିନ ରହିଛି, ରବିବାର ରହିଛି, ତେଣୁ ଭକ୍ତଙ୍କ ପ୍ରବଳ ସମାଗମ ହୋଇଛି। କାରଣ ପ୍ରତିଟି ଭକ୍ତ ଚାହିଁଥାନ୍ତି ଯେ ଯେତେବେଳେ ଛୁଟି ଦିନ।
ଯେବେ ଛୁଟି ଦିନ ରହିବ ନିଶ୍ଚିତ ଭକ୍ତମାନେ ଗହଳି ଲଗେଇବେ ଏବଂ ଇଏ ଯେଉଁ ସୁଯୋଗ ମିଳିଛି 3 ଦିନିଆ ଛୁଟି ଏବଂ ତା ସାଙ୍ଗକୁ ଆଜି ରବିବାର ମଧ୍ୟ ଅନେକ ଭକ୍ତ ବାହାରୁ ମଧ୍ୟ ଆସିଛନ୍ତି, କୋଣ ଅନୁକୋଣରୁ ରାଜ୍ୟରେ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛୁ ପରିବେଶ ଗୋଟେ ଅଲଗା ପ୍ରକାର ଏବେ ବାତାବରଣରେ ନିଶ୍ଚିତ ଭାବରେ ସେ ଯେଉଁ ମହାର୍ଘ ଅନୁଭୂତି ଥିଲା ଲଗାତାର ଧରିକି ମହାଯଜ୍ଞର ଏବେ ବି ଟିକେ ଟିକେ ନିଶ୍ଚିତ ଭାବରେ ରହିଥିବ। ଉତ୍ଫୁଲ୍ଲିତ ଭକ୍ତଙ୍କୁ ଆମେ ଦେଖିପାରୁଛୁ ଚନ୍ଦ୍ରଶେଖର।
ହେଲେ ବି ଏଠି ଫାଙ୍କାରେ ଫାଙ୍କାରେ ଲୋକମାନେ ମନ୍ଦିର ପୂର୍ବ ପଶ୍ଚିମ ଦର୍ଶନ ଚାରିପଟେ ବୁଲୁଛନ୍ତି, ବୁଲିକିରି ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ ବି କରିପାରୁଛନ୍ତି ସୁବିଧାରେ। ଗୋଟେ ପଟେ ଯାଉଛନ୍ତି, ଆସୁଛନ୍ତି, ଏଇଭଳି ପ୍ରକାର ସୁବିଧା, ସବୁ ପ୍ରକାର ସୁବିଧା ରହିଛି। ଆଉ ଚାରିପଟେ ମନ୍ଦିରର ଚାରି ଦ୍ୱାର ସମ୍ପୂର୍ଣ୍ଣ ଭାବେ ଖୋଲା ହେଇଯାଇଛି, ଯେଉଁଟାକି ପରିକ୍ରମା ପର୍ବ ଯେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଅତ୍ୟନ୍ତ ନିଶ୍ଚିତ ଭାବେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା ହେଇଛି, ବହୁତ ଭଲ ହେଲା। ଏହା ନିଶ୍ଚିତ ଭାବେ ଆଗାମୀ ଦିନରେ ଭକ୍ତମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ସେମାନେ ପାଇବେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭିଡ଼ ରହୁଥିଲା ସେ ଭିଡ଼ରୁ ବଞ୍ଚିତ ହେବେ, ଖୋଲାରେ ଦର୍ଶନ କରିକି ମହାପ୍ରଭୁଙ୍କୁ ଯିବେ, କୌଣସି ଅସୁବିଧା ହେଉନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯୋଉ ସେବାୟତ ଅଛନ୍ତି, ସେ ଯୋଉ ସୂଚନା ଦଉଥିଲେ, ଯୋଉ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆପଣ ଦେଖୁଛନ୍ତି ଆମେ ଅଛୁ ସିଂହଦ୍ୱାର ସମ୍ମୁଖରେ, ଇଏ ହେଉଛି ପରିକ୍ରମା ମାର୍ଗ ପ୍ରଦକ୍ଷିଣ ରାସ୍ତା। ଦେଖନ୍ତୁ, ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଯେତେବେଳେ ପ୍ରବେଶ କରିବେ, ଆପଣଙ୍କର ଅଛି ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର। ଯେଉଁ ଦ୍ୱାରରେ ବି ଆପଣ ପ୍ରସ୍ଥାନ କରିବେ, ସେଇ ଦ୍ୱାର ଚାରି ଚତୁଃପାର୍ଶ୍ୱରେ, ଅର୍ଥାତ୍ ଆପଣ ଦେଖନ୍ତୁ, କୌଣସି ଭକ୍ତ ଯଦି ଶ୍ରୀମନ୍ଦିର ନ ଯାଇ ଚାହିଁବ କେବଳ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବା ପାଇଁ, ତେବେ ଏ ଦେଖନ୍ତୁ ପ୍ରଶସ୍ତ ରାସ୍ତା ଯୋଉ ରହିଛି। ପୂର୍ବରୁ ଆମେ ଦେଖୁଥିଲେ ଏ ରାସ୍ତା ନଥିଲା ଏଭଳି, କାରଣ ଏଠି ଠିଆ ହେବା ପାଇଁ ମଧ୍ୟ ଜାଗା ନଥିଲା। ଏବେ ଯେହେତୁ ସୁବିଧା ମିଳିଛି, ଭକ୍ତମାନେ ଅତି ସୁନ୍ଦର ଭାବେ ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରୁଛନ୍ତି। ତା ସହିତ ଯେଉଁ ଯେଉଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆପଣ ଦେଖନ୍ତୁ, ଭକ୍ତମାନଙ୍କ ପାଇଁକା ଯଦି କହିବା କ୍ଲକ୍ ରୁମ୍ଠୁ ଆରମ୍ଭ କରି ଆପଣଙ୍କର ଶୌଚାଳୟଠୁ ଆରମ୍ଭ କରି ତା ସହିତ ସେଲ୍ଟର ପ୍ୟାଭିଲିୟନ, ଅର୍ଥାତ୍ ଆପଣ ସେଇ ଜାଗାରେ ବସିକି ମଧ୍ୟ ପତିତ ପାବନଙ୍କର ନୀଳଚକ୍ର ବାନା ତାକୁ ମଧ୍ୟ ଦର୍ଶନ କରିପାରିବେ। ତା ସହିତ ଯେତେବେଳେ ପତାକା ଲାଗି କରାଯିବ ସେ ଦର୍ଶନ ମଧ୍ୟ କରିପାରିବେ। ତେଣୁ ଆମେ କହିପାରିବା ଭକ୍ତମାନେ ଗୋଟେ ନୂଆ ଅନୁଭୂତି ନେଇକି ଫେରୁଛନ୍ତି। ଆମେ ଟିକେ ଆଲୋଚନା କରିବା ଯୋଉ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ତାଙ୍କର ଅନୁଭୂତି କଣ ରହିଛି ଟିକେ ଆଲୋଚନା କରିବା, ସେମାନେ କେତେ ଖୁସି ଯେହେତୁ ରାଜ୍ୟ ସରକାର ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି। ଏ ପଦକ୍ଷେପକୁ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ଭାଇ, ଆପଣ କୋଉଠୁ ଆସିଛନ୍ତି?
କାମାକ୍ଷାନଗର, ଢେଙ୍କାନାଳ।
କେମିତି ଲାଗୁଛି ଯୋଉ ପରିକ୍ରମା ମାର୍ଗ ଯେତେବେଳେ?
ବହୁତ ସୁନ୍ଦର।
ଆଗରୁ ଭାବିଥିଲେ କେବେ ଯେ ଏଭଳିଆ ପୁରୀର ରୂପରେ ବଦଳିବ?
ଆଶା ନୁହେଁ। ଆମେ ତ ଏଇଟା ତ ଆମେ ଅନେକ ଦିନ ଉତ୍ସୁକ ଥିଲୁ ଯେ ଏଇ ଯୋଉ ପ୍ରକାର ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ, ଆଉ ଯୋଉ ପ୍ରକାର କେତେ ସୁନ୍ଦର ମାନେ ପରିବେଶକୁ କେତେ ସୁନ୍ଦର ସନ୍ତୁଳିତ କରି ରଖିଛନ୍ତି, ଆଉ ବହୁତ ଭଲ ଲାଗୁଛି କହିବାକୁ ଗଲେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଭକ୍ତ ଯୋଉଭଳିଆ ଭାବେ ଅନୁଭୂତି ତାଙ୍କର କହୁଥିଲେ। ମା, କେମିତି ଲାଗୁଛି ଆଜି ଦର୍ଶନ କେମିତି ରହିଲା?
ଭଲ ଲାଗିଲା।
ଆଚ୍ଛା, ଏଇ ଯୋଉ ପରିକ୍ରମା ମାର୍ଗ ତାକୁ
ଭଲ ଲାଗୁଛି।
କେବେ ଭାବିଥିଲେ ଯେ ଏମିତି ବଦଳିବ, କେବେ ରୂପରେଖ ଏମିତି ବଦଳିବ?
ନାଇଁ, ଭାବିନଥିଲୁ, କିନ୍ତୁ ଭଲ ଲାଗୁଛି ଆଉ ଅନୁଭୂତି ଭଲ ଲାଗୁଛି ଆଉ।
ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଏଇ ଯୋଉ ପରିକ୍ରମା ମାର୍ଗ, ଆମେ ଶ୍ରୀମନ୍ଦିର ଭିତରେ ତ ବେଢା ପରିକ୍ରମା କରିପାରୁନଥିଲେ, କିନ୍ତୁ ଏବେ ଯୋଉ ସୁଯୋଗ ମିଳିଛି, ଏ ସୁଯୋଗକୁ ହାତଛଡ଼ା।
ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି। ଏବେ ଜୟ ଜଗନ୍ନାଥଙ୍କ କୃପାରୁ ବହୁତ ବଢିଆ ଲାଗୁଛି।
ଆପଣ କୋଉଠୁ ଆସିଛନ୍ତି?
ଆମେ ତାଳଚେରରୁ ଆସିଛୁ।
ଆଚ୍ଛା, ତାଳଚେରରୁ ମହାପ୍ରଭୁ ଡୋରି ଲାଗିଯାଇଛି।
ହଁ, ତାଳଚେର ସବୁଦିନ ଆମେ ଜଗନ୍ନାଥ ଠାକୁରଙ୍କୁ ଆମେ ଡାକୁ, ସବୁଦିନେ ଆମେ ଡାକୁ।
ଆଚ୍ଛା, ମହାପ୍ରଭୁ ଡାକ ଶୁଣିଲେ?
ହଁ, ସବୁଦିନେ। ହଁ, ଶୁଣିଛନ୍ତି। ସାଙ୍ଗେ ସାଙ୍ଗେ ହେଇ ପୁଣି 4ଟାରୁ ବାହାରିଲୁ, ସାଙ୍ଗେ ସାଙ୍ଗେ ରାତି 11ଟାରେ ବାହାରିଲୁ, ଏଇ 7ଟା ବେଳକୁ ପହଞ୍ଚି ସାରିଲୁଣି। ଜଗନ୍ନାଥ କୃପାରୁ ବହୁତ ବଢିଆ ଲାଗୁଛି।
ମାଉସୀ, କଣ କହିବେ, ମହାପ୍ରଭୁଙ୍କୁ ଦର୍ଶନ କଲେ କେମିତି ଆନନ୍ଦ ମିଳୁଛି?
ଆମେ ତ ମହାପ୍ରଭୁ ଆଇଲା ସିଆଡ଼େ ଧନ କାମରେ ଆସିକି ରହିଯାଇଛି, ରହିପାରୁନୁ, ମହାପ୍ରଭୁଙ୍କୁ ପାଇପାରୁନୁ ଆଉ।
ଏଇଟା ଆଚ୍ଛା, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ତାଳଚେରରୁ ଯୋଉ ଭକ୍ତମାନେ ଆସିଛନ୍ତି, ରାତି 4ଟାରୁ ବାହାରିକି ଆସିଲେ, ଅର୍ଥାତ୍ ମହାପ୍ରଭୁଙ୍କର ଡୋରି ଲାଗିଲା, ସେ ସିଧାସଳଖ ଚାଲି ଆସିଲେ ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଯେତିକି ଭାଗ୍ୟବାନ ମନେ କରୁଛନ୍ତି, ସବୁଠାରୁ ବଡ଼ କଥା ହେଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯୋଉ ପ୍ରଦକ୍ଷିଣ କରୁଛନ୍ତି ତାହା ତାଙ୍କ ପାଇଁ ଗୋଟେ ଆନନ୍ଦର କଥା, କାରଣ ପୂର୍ବରୁ ଏ ସୁଯୋଗ ନଥିଲା। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଯେଉଁଭଳି ଭାବେ ଭିଡ଼ ଲାଗି ରହୁଥିଲା, ଭକ୍ତମାନେ କେବଳ ମହାପ୍ରଭୁଙ୍କ ଦର୍ଶନ କରିପାରୁଥିଲେ, ମା ଲକ୍ଷ୍ମୀଙ୍କ ଦର୍ଶନ କରିପାରୁଥିଲେ, ମା ବିମଳାକୁ ଦର୍ଶନ କରିପାରୁଥିଲେ, ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିପାରୁଥିଲେ। କିନ୍ତୁ ଏବେ ଦେଖନ୍ତୁ, ଏବେ ଯେହେତୁ ପ୍ରଶସ୍ତ ହେଇଯାଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, 75 ମିଟର ଉଚ୍ଛେଦ ପରେ ଯୋଉ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି, ତା ସହିତ ବିଭିନ୍ନ ମଠ ମନ୍ଦିର ଯୋଉ ରହିଛି, ମୁଁ ଟିକେ କ୍ୟାମେରା ପର୍ସନ ଅବିନାଶକୁ କହିବି ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ଏଇ ଯୋଉ ଶ୍ରୀମନ୍ଦିରର ଡାହାଣ ପଟ ପାର୍ଶ୍ୱରେ ଯୋଉ ରହିଛି ଛାଉଣି ମଠ, ଏବଂ ଇଏ ହେଉଛି ଦେଖନ୍ତୁ ଏଇ ଯୋଉ ମଠ, ଏ ମଠର ଯୋଉ କଳିଙ୍ଗ କଳା ସ୍ଥାପତ୍ୟରେ ଯୋଉ ନିର୍ମାଣ କରାଯାଇଛି, ଯୋଉ ସୌନ୍ଦର୍ଯ୍ୟକରଣ କରାଯାଇଛି, ନିଶ୍ଚିତ ଭାବେ କହିପାରିବା ଯୋଉ ଭକ୍ତମାନେ ଆସିବେ ସେମାନେ ମଧ୍ୟ ଗୋଟେ ଜାଣିପାରିବେ ଯେ ଏଇ ଜାଗାରେ ଏଇ ମଠ ରହିଛି, ଅର୍ଥାତ୍ ଲେଖାଯାଇଛି ଯେ ଛାଉଣି ମଠ, ସେମାନେ ଜାଣିପାରିବେ ଯେ ଏ ମଠର ବିଶେଷତ୍ୱ କଣ। କୌଣସି ସେବାୟତ ହୁଅନ୍ତୁ, ଗବେଷକ ମଧ୍ୟ ପଚାରି ବୁଝିପାରିବେ ଯେ ବାସ୍ତବିକ ଏ ମଠର କଣ ରହିଛି ମାହାତ୍ମ୍ୟ। କାରଣ ଆମେ ଜାଣିଛେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଇତିଶ୍ରୀ ଯୋଉ ମଠ ମନ୍ଦିର ଗୁଡ଼ିକ ରହିଛି, ଶ୍ରୀମନ୍ଦିର ନୀତିକାନ୍ତି ସହିତ ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଅଛନ୍ତି। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର କୌଣସି ଭୋଗ ହଉ କିମ୍ବା ଦ୍ୱାରପୀଠ ହଉ, ଝାଞ୍ଜ କୀର୍ତ୍ତନ କଥା କୁହନ୍ତୁ କିମ୍ବା ଯୋଉ ଚାମର ସେବା ସେ କଥା କୁହନ୍ତୁ, ଏ ସବୁ ମଧ୍ୟ ମଠ ମନ୍ଦିର ଗୁଡ଼ିକ ଯୋଗାଇଥାନ୍ତି। ଇଏ ଦେଖୁଛନ୍ତି ବଡ଼ଛତା ମଠ, ୟାର ମଧ୍ୟ ଦେଖନ୍ତୁ କୋଭଳି ଭାବେ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏବଂ ବିଶେଷ କରି ଆମେ କହିପାରିବା ଯୋଉ ଭକ୍ତଟି ଆସିବ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସିଏ ଯୋଉ ବାତାବରଣରେ ଦର୍ଶନ କରିବ ଏବଂ ଯୋଉ ଆଧ୍ୟାତ୍ମିକ ଭାବନା ନେଇ ଏଠୁ ଫେରିବ, ନିଶ୍ଚିତ ଭାବେ ଗୋଟେ ଅନୁଭୂତି ସାଉଁଟିବାର ସମୟ ବର୍ତ୍ତମାନ ଆସିଛି। ଆପଣ ଦେଖନ୍ତୁ, ଯେହେତୁ ଆଜି ମହାପ୍ରଭୁଙ୍କର ନୀତି ଟିକେ ବିଳମ୍ବ ରହିଛି, ଆଜି ରବିବାର ରହିଛି, 5:55ରେ ମହାପ୍ରଭୁଙ୍କର ଦ୍ୱାର ଫିଟିଥିଲା, ତେଣୁ ଆମେ କହିପାରିବା ଯେ ଭକ୍ତମାନେ ଚାହାନ୍ତି ଯେ ଟିକେ ଶୃଙ୍ଖଳିତ ଭାବେ ଦର୍ଶନ କରିବା ପାଇଁ। ଆମେ ଟିକେ ସେବାୟତଙ୍କ ସହିତ ଆଲୋଚନା କରିବା ଯେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ। ଆପଣ ଏପଟେ ଦେଖୁଛନ୍ତି ଯୋଉ ହ୍ୱିଲ୍ ଚେୟାର ବ୍ୟବସ୍ଥା, ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଭକ୍ତମାନେ ଯେତେବେଳେ ଆସୁଥିଲେ କୌଣସି ଦିବ୍ୟାଙ୍ଗ ବ୍ୟକ୍ତି ହୁଅନ୍ତୁ କିମ୍ବା ବରିଷ୍ଠ ନାଗରିକ ହୁଅନ୍ତୁ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇନଥିଲା। କିନ୍ତୁ ଏବେ ଦେଖନ୍ତୁ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆସିଛି। ଯୋଉ ଭକ୍ତମାନେ ଦେଖନ୍ତୁ ଅତି ସୁନ୍ଦର ଭାବେ ଦର୍ଶନ ପାଇଁ ଯାଉଛନ୍ତି। ଆମେ ଟିକେ ଆଲୋଚନା କରିବା ଏଇ ଯୋଉ ଭକ୍ତଙ୍କ ସହିତ ଯେ କେମିତି ବ୍ୟବସ୍ଥାରେ ସେମିତି ସାମିଲ ହେଲେ। ମାଜି, कैसा लग रहा है यहाँ पे आके?
बहुत अच्छा लग रहा है।
आपको लग रहा था कि आप आ पाएंगे यहाँ दर्शन करने के लिए?
पता नहीं था।
अच्छा, ये जो सेवा आपको दे रहे हैं, इस सेवा को लेके?
अच्छा, एकदम बेटर, एकदम फर्स्ट क्लास है।
अच्छा, पहले से ऐसी व्यवस्था भी नहीं था अभी।
हाँ, अभी बहुत अच्छा किया इन्होंने, यहाँ तक लाके भी छोड़ा और यहाँ से अभी लेके भी जा रहे दर्शन करने के लिए।
अच्छा, हाँ हाँ,
It's better than.
कैसा लग रहा है यहाँ का श्रीमंदिर का चारों तरफ कैसा लग रहा है?
मस्त लग रहा है, मस्त लग रहा है।
अच्छा, क्या प्रार्थना करेंगे जगन्नाथ जी से?
हाँ। आपको सुखी रखे, हमें सुखी रखे, हमारे फैमिली को सुखी रखे, और क्या करेंगे। चलो, thank you.
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଇଏ ଯୋଉ ଭକ୍ତଙ୍କ କଥା, କାରଣ ପୂର୍ବରୁ ଯୋଉ ବ୍ୟବସ୍ଥା ନଥିଲା ସେ ବ୍ୟବସ୍ଥା ଯେତେବେଳେ ଏବେ ମିଳିଛି, ସେମାନେ ଚାହୁଁନାହାନ୍ତି ଯେ ଏଇ ସୁଯୋଗକୁ ହାତଛଡ଼ା କରିବା ପାଇଁ। ଆଉ ଗୋଟିଏ କଥା ଆମେ କହିପାରିବା, ଏସବୁ ମହାପ୍ରଭୁଙ୍କ ପାଇଁ ସମ୍ଭବ ହୋଇପାରୁଛି, କାରଣ ମହାପ୍ରଭୁ ଚାହିଁଥାନ୍ତି ମୋର ଯୋଉ ଭକ୍ତ ଆସୁଛନ୍ତି ସେମାନେ କେମିତି ସୁରୁଖୁରୁରେ ଅତି ଶୃଙ୍ଖଳିତ ଭାବେ ଦର୍ଶନ କରିକି ଯାଇପାରିବେ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁକିଛି ହେଉଛି। ଏଠି ମଣିଷ ଇଚ୍ଛାରେ କିଛି ନୁହେଁ, ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି। ସେଇ ତାଙ୍କରି ଭକ୍ତମାନେ କେମିତି ତାଙ୍କୁ ଭଲରେ ସୁରୁଖୁରୁରେ ଦର୍ଶନ କରିକି ଯିବେ, ସେଥିପାଇଁ ମହାପ୍ରଭୁ ସେ ବ୍ୟବସ୍ଥା ସବୁ କରିଛନ୍ତି।
ବିଲକୁଲ ଚନ୍ଦ୍ରଶେଖର, ଇଏ ଗୋଟେ ବହୁତ ବଢିଆ ବ୍ୟବସ୍ଥା।
ତେଣୁ ଯାହା ବି ବ୍ୟବସ୍ଥା ହେଇଛି।
ଅନେକ ବର୍ଷ ବର୍ଷ ଧରିକି ଯଦି କୁହାଯାଇପାରିବ, ଯୋଉ ଦିବ୍ୟାଙ୍ଗମାନେ ବା ଯେଉଁମାନେ ଚାଲି ଚାଲି ଯାଇକି ଦର୍ଶନ କରିପାରୁନଥିଲେ, ସେମାନେ ଅନେକ ରହିଥିଲେ। ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯିବ, ଭିତରକୁ କିଭଳି ଭାବରେ ଯିବ, ହାଇକୋର୍ଟରେ ମଧ୍ୟ ଏ କଥା ପଡ଼ିଲା, ମାନେ କୋର୍ଟ ଯଦି ରହିଲେ, ସର୍ବୋଚ୍ଚ କୋର୍ଟ ମଧ୍ୟ ଦେଲେ ଏବଂ ଏକୁ ନେଇକି ନିଶ୍ଚିତ ଭାବରେ ଗୋଟେ ଖୁସିର ବାତାବରଣ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଥିଲେ ଯେ ଭକ୍ତମାନଙ୍କ ଭିତରେ ଆଉ ବାଛ ବିଚାର ନାହିଁ, ସମସ୍ତେ ଯାଇକି ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ କରିପାରିବେ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖରପୁରରେ ବୁଥ ସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ସ୍ଥାନୀୟ ଜନସାଧାରଣ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି। ଏହା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଚନ୍ଦ୍ରଶେଖରପୁରର ବିଜେପି ମଣ୍ଡଳର ଯୁବ ସଭାପତି ନଗେନ ବିଷୋୟୀଙ୍କ ଘରେ ଜଳପାନ କରିଥିଲେ ଏବଂ ପରେ ସେ ହାଉସିଂ ବୋର୍ଡ କଲୋନୀରେ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ ଉପରେ ଲିଫଲେଟ୍ ମଧ୍ୟ ବାଣ୍ଟିଛନ୍ତି। ଏହା ସହିତ ଚନ୍ଦ୍ରଶେଖରପୁର ଦୁର୍ଗା ମଣ୍ଡପ ନିକଟରେ କାନ୍ଥ ଲିଖନ କରିଛନ୍ତି।
ଆଜି ବୁଥ ସଂଗଠନ ସ୍ତରରେ ନିଜକୁ ସାମିଲ କରିବା ପାଇଁ ଏଠିକି ଆଜି ଆସିଥିଲି। ଆମେ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଆଲୋଚନା ବି ହେଲା, କିଛି ସାମାନ୍ୟ ନାଗରିକମାନଙ୍କ ଘରେ ବି ଜନସମ୍ପର୍କ ଅଭିଯାନ ଆମେ କଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାର ଷ୍ଟିକର ବି ଆମେ ଲଗେଇଲୁ। ରାଜ୍ୟରେ ଯେଉଁ ପ୍ରଚଳିତ ରାଜନୈତିକ ସ୍ଥିତି ଅଛି ତା ବିଷୟରେ ଘର ଘର ବୁଲିକି ଆମେ ଅବଗତ କରେଇଲୁ। ମୋର ଅନୁମାନ ଓଡ଼ିଶା ପରିବର୍ତ୍ତନ ଆଡ଼କୁ ମୁହେଇଲାଣି, ମନ ବନେଇସାରିଲାଣି। ଯେଉଁ ତୃଣମୂଳ ସ୍ତରରେ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲାବେଳେ ଲୋକମାନଙ୍କ ମନ ଭିତରେ ଯେଉଁ ସବୁ ପ୍ରତିଫଳନ ହେଉଛି, ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଏକ ଅଦ୍ଭୁତପୂର୍ବ ଆଶୀର୍ବାଦର ଭାବନା, ବିଶ୍ୱାସର ଭାବନା, ଆସ୍ଥାର ଭାବନା ତିଆରି ହେଇଛି। ଦେଶ ଆଜି ରାମମୟ ହେଇଛି, ରାମରାଜ୍ୟ ସ୍ୱରାଜ୍ୟ ଆଡ଼କୁ ଗତି କରୁଛି। ଦେଶର ସାମାନ୍ୟ ନାଗରିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତର ଗ୍ୟାରେଣ୍ଟି, ସବୁ ଗ୍ୟାରେଣ୍ଟି ଉପରେ ମୋଦି ଗ୍ୟାରେଣ୍ଟି, ୟାକୁ ଭରସା ରଖୁଛନ୍ତି। ଏଇଟା ମୋର ଅନୁମାନ। ଆଗାମୀ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଓଡ଼ିଶାରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଆଡ଼କୁ ରାଜ୍ୟ ଯାଉଛି, ଏଇଟା ମୋର ପୂର୍ବ ଅନୁମାନ।